ବିଧାନସଭାରେ ବିଧାୟକଙ୍କର ଚୋରି ହେଇଛି ଏବଂ ଯେଉଁଥିପାଇଁ ବାଚସ୍ପତିଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଚିଠି ଲେଖିଛନ୍ତି ଯେ ଗତ ଅଧିବେଶନରେ ତାଙ୍କ ବିଧାୟକଙ୍କଠାରୁ ସୁନା ଚେନ୍, ମୋବାଇଲ, ଘଣ୍ଟା ଏସବୁ ଚୋରି ହେଇଛି। ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ତାରାପ୍ରସାଦ ବାହିନୀପତି, ଯାହାଙ୍କୁ ଜୋର ଜବରଦସ୍ତ ପ୍ରଥମେ ବିଦା କରାଯାଇଥିଲା। କ'ଣ ତାରାବାବୁ, ଆଜି ଚୋରି ହେଇଛି ଆପଣମାନଙ୍କ?
ଆମର ଚେନ୍, ମୋର ତ ନିଜର ଚେନ୍ ଚୋରି ହେଇଛି, କଲମ ଚୋରି ହେଇଛି, କଷ୍ଟଲି କଲମ ଚୋରି ହେଇଛି, ବେଡ଼ସିଟ୍ ତକିଆଠୁ ଆରମ୍ଭ କରିକିରି ଡ୍ରେସ୍ଠୁ ଆରମ୍ଭ କରିକିରି ସବୁ ଚୋରି ହେଇଛି। ବାର ସ୍ପିକରଙ୍କୁ ବି କହିଲି, ପାର୍ଲାମେଣ୍ଟ ମିନିଷ୍ଟର ଆଫେୟାର୍ସ ମିନିଷ୍ଟର ମହାଲିଙ୍କୁ ବି କହିଲି, ବାରମ୍ବାର ଡିଜିକି ବି କୁହାହେଲା ଏବଂ ସ୍ପିକର ସେକ୍ରେଟାରୀକି ବି କୁହାହେଲା। ବାରମ୍ବାର ହେଲା ପରେ ଆଜି ଉଲ୍ଲେଖ କରିକିରି ଆମ ରାମଚନ୍ଦ୍ର କାଡ଼ାମ ଦେଇଛନ୍ତି ଯେ ଏମ୍ଏଲ୍ଏଙ୍କର ଯେଉଁ ଚୋରି ହେଇଛି ତାକୁ କିପରି ଭାବରେ ପୁନରୁଦ୍ଧାର ହେଇପାରିବ ଏବଂ ବିଧାନସଭା ଭିତରେ ପୁରିକିରି ଚୋରି ହେଇଛି। ଏଇଟା ତ ବାହାରେ ନଥିଲା, ବିଧାନସଭା ଭିତରେ ସବୁ ଜିନିଷପତ୍ର ଥିଲା। ଯେ ବିଧାନସଭା ଭିତରୁ ଯଦି ବାହାରକୁ ଚାଲି ଯାଉଛି, କିଏ ଚୋରି କରି ନେଇଯାଉଛି, ୟାଠୁ ଦୁର୍ଭାଗ୍ୟ, ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ।
ଆପଣମାନେ ଅସୁରକ୍ଷିତ?
ଆମେ ଟୋଟାଲି ସୁରକ୍ଷିତ ନୁହଁ। ଆଜି ବି କହୁଛୁ, ବିଧାନସଭାରୁ ଯେପରି ଭାବରେ ଅଦୃଶ୍ୟ ହେଇଯାଉଛି, ସୁନା ଚେନ୍ ପଳାଉଛି ଏଠି, ଜବରଦସ୍ତ ଧିକିକିରି ନେଇଯାଉଛନ୍ତି, ଜବରଦସ୍ତ ଚୋରି କରୁଛନ୍ତି। ଏଇଟା ଆମେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଆମେ ସୁରକ୍ଷିତ ନୁହଁ, ବିଧାୟକମାନେ ସୁରକ୍ଷିତ ନୁହଁ।
ବାଚସ୍ପତି ଚିଠି ଲେଖିଛନ୍ତି, ଚିଠିରେ ଯଦି କିଛି ଆପଣ ଯଦି ନ ପାଆନ୍ତି ସୁନା ଚେନ୍ ବା ଘଣ୍ଟା, କ'ଣ କରିବେ ପରବର୍ତ୍ତୀ?
ନିଶ୍ଚିତ ଭାବରେ ବିଧାନସଭାରେ ବି ଉଠେଇବୁ, ଏକଥା ବାରମ୍ବାର ଉଠେଇବୁ, ଆମର ଦାବି କଥା କହିବୁ। ଲୋକ ପବ୍ଲିକଲି ଆମେ କହିଛୁ, ଆଗରୁ ବି କହିଛୁ, ଯେତେବେଳେ ହେଲା ସେ ସମୟରେ ଠିକ୍ ସମୟରେ କୁହାହେଇଛି, କିନ୍ତୁ ସରକାର ସିରିୟସଲି ନେଇନାହାନ୍ତି। ସରକାର ସିରିୟସ୍ ନେବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ନିଶ୍ଚିତ ଭାବରେ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ନେବା ଉଚିତ, ଠୋସ୍ ନିଷ୍ପତ୍ତି ନେବା ଦରକାର।
ଆଇନ ଶୃଙ୍ଖଳା ତାହେଲେ ବିଗିଡ଼ି ଯାଇଛି?
ଆଇନ ତ ନାହିଁ, ଶୃଙ୍ଖଳା ଆସିଲା କେଉଁଠୁ? ଏ ସରକାରରେ ଟୋଟାଲି ଆଇନ ନାହିଁ କି ଶୃଙ୍ଖଳା ନାହିଁ। ସରକାର ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବରେ କୌଣସି କାର୍ଯ୍ୟ କରୁନାହିଁ।
ଶୁଣୁଥିଲେ ଯାହା କହୁଥିଲେ ତାରାପ୍ରସାଦ ବାହିନୀପତି, ତାଙ୍କର ଚେନ୍ ଚୋରି ହେଇଛି, କିଛି ବିଧାୟକର ଘଣ୍ଟା ଚୋରି ହେଇଛି, ଅନେକ ଜିନିଷ ଚୋରି ହେଇଛି, ଯେଉଁଥିପାଇଁ କି ସେମାନେ ବାଚସ୍ପତିଙ୍କ ପାଖରେ ଚିଠି ଲେଖି ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଜିନିଷ ତାଙ୍କୁ ତୁରନ୍ତ ଫେରାଇ ଦେବା ପାଇଁ ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯଦି ବିଧାନସଭାରେ ବିଧାୟକମାନେ ସୁରକ୍ଷିତ ନୁହନ୍ତି, ତାହେଲେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଅଛି ତାହା ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।